ଗୋଟିଏ ନମ୍ବରରେ ଚାଲୁଛି କି ଦୁଇ ଦୁଇଟି ବସ୍? ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଅଲଗା ନା ଗୋଟିଏ? ସାମ୍ନାକୁ ଆସିଲା ଶନିଦେବ ବସ୍ ପୁରୁଣା ଫଟୋରୁ ପ୍ରମାଣ। ଆଇବିଏନ୍ ଓଡ଼ିଶା ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ଗୋରୁ ଚାଲାଣ କରିବାକୁ ବସ୍ ମାଲିକଙ୍କ ନୂଆ ତରିକା। 2020ରେ ଯାତ୍ରୀ ଯାଉଥିଲେ, 2023ରେ ଗୋରୁ ଯାଉଛନ୍ତି। 2020ରେ ମୁସଲିମଙ୍କ ନାମ, 2023ରେ ହିନ୍ଦୁ ଦେବତାଙ୍କ ନାମ। କେମିତି ଆସିଲା ବସ୍ରେ ଗୋବର ଏବଂ ନଡ଼ା, ଯାହାର ପ୍ରମାଣ ସ୍ୱରୂପ ଗୋରୁ ଚାଲାଣ ହେଉଥିଲା ଶନିଦେବ ବସ୍ରେ? ତେବେ ବିନା ସିଟ୍ରେ କେମିତି ମିଳିଥିଲା ପରିବହନ ଫିଟନେସ୍? ତଦନ୍ତ କେତେ ବାଟ ଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ଗତ 12 ତାରିଖ ଦିନ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଶନିଦେବ ବସ୍ର ଧୀରେ ଧୀରେ ଫିଟୁଛି ଗୁମର। ବସ୍ଟି ପୂର୍ବରୁ କ'ଣ ଥିଲା ଆଉ ଏବେକାର ସ୍ଥିତି କ'ଣ, ଯାହା ଆମ ପାଖରେ ତଥ୍ୟ ସହ ହସ୍ତଗତ ହୋଇଛି। ତେବେ ଚିତ୍ରରେ ଥିବା ବସ୍ର ଫଟୋ ଦୁଇଟିକୁ ଭଲ ଭାବେ ନଜର ପକାନ୍ତୁ। ସରକାରୀ ଦସ୍ତାବିଜ ମୁତାବକ ପ୍ରଥମ ବସ୍ଟି 2020 ମସିହାର, ଆଉ ଯାହାର ରଙ୍ଗ ନାଲି ମିଶା ଖଇରିଆ ଏବଂ ନମ୍ବର OD 22 5637। ସେହିପରି ଦ୍ୱିତୀୟ ବସ୍ଟି 2023 ମସିହାର, ଯାହାର ରଙ୍ଗ ସିଲଭର ଗ୍ରୀନ୍ ଏବଂ ନମ୍ବର OD 22 5637। ଅର୍ଥାତ୍ ବସ୍ ଦୁଇଟି ଯାକର ନମ୍ବର ସମାନ। ସେହିପରି ବସ୍ ଦୁଇଟି ଯାକ ନମ୍ବର ବି ଗୋଟିଏ। ତେବେ ପ୍ରଥମ 2020 ମସିହାର ବସ୍ ଆଗରେ ଲେଖା ଅଛି AKNS ଏବଂ ମୁସ୍କାନ। ତେବେ 2023 ମସିହାର ବସ୍ ଆଗରେ ଲେଖା ଅଛି ଶନିଦେବ ଏବଂ ବାବା ଠାକୁର। କିନ୍ତୁ ବସ୍ର ମାଲିକାନା ସମାନ, ଯଥା ବସ୍ର ମାଲିକାନା ହେଉଛନ୍ତି ଅଞ୍ଜୁମ ଆରା ବାନୋ। ଖାଲି ସେତିକି ନୁହେଁ, 2020 ମସିହାରେ ବସ୍ଟି ଭୁବନେଶ୍ୱରରୁ ଭଦ୍ରକ ଚାନ୍ଦବାଲି ରୁଟ୍ ଦେଇ ଯାତ୍ରୀ ପରିବହନ କରୁଥିଲା। 2023 ପରଠୁ ସିଧାସଳଖ ବସ୍ରେ ଗୋ ଚାଲାଣ, ଗୋରୁ ହାଡ଼, ଚମଡ଼ା, ମାଂସ ଆଦି ଚାଲାଣ ହେଉଥିବାର ସ୍ପଷ୍ଟ ପ୍ରମାଣ କରୁଛି ବସ୍ର ଚିତ୍ର ଆଉ ଚରିତ୍ର। କାରଣ ପୂର୍ବରୁ ମୁସଲିମଙ୍କ ନାମ ବସ୍ ଆଗରେ ରଖି ଯାତ୍ରୀ ପରିବହନ କରୁଥିବା ବସ୍ଟି ଅଚାନକ ମାଲିକାନା ମୁସଲିମ ଥାଇ ବି ବସ୍ ଆଗରେ ହିନ୍ଦୁ ଦେବତାଙ୍କ ନାମ କାହିଁକି ମାଲିକ ଜଣକ ରଖିଥିଲେ, ଯାହାକି ବେଆଇନ କାରବାରର ସ୍ପଷ୍ଟ ପ୍ରମାଣ ହେଉଛି। ତେବେ ହିନ୍ଦୁ ଦେବତାଙ୍କୁ ଢାଲ କରି ସାଧାରଣ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ କାର୍ଯ୍ୟ କରୁଥିବାର ଯେଉଁ ଅଭିଯୋଗ ଆସୁଥିଲା, ତାହା ଏ ଦୁଇଟି ପ୍ରଦତ୍ତ ଚିତ୍ରରୁ ସ୍ପଷ୍ଟ ହେଉନାହିଁ କି? ଏପରିକି ଜାତୀୟ ରାଜପଥରେ ବେଆଇନ ଗୋ ଚାଲାଣ କରିଲେ ମଧ୍ୟ ହିନ୍ଦୁ ଦେବତାଙ୍କ ନାମ ଥିବା ବସ୍କୁ କେହି ବି ସହଜରେ ସନ୍ଦେହ କରିବେ ନାହିଁ। ଆଉ ବେଆଇନ କାର୍ଯ୍ୟକଳାପ କରିବାକୁ ସୁବିଧା ବୋଲି ନୂଆ ତରିକା ବାଛି ନେଇଛନ୍ତି ବସ୍ ମାଲିକ। ତେବେ ପୋଲିସ ଏବଂ ପରିବହନ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ବାରମ୍ବାର ଏ ଗାଡ଼ି ଜାତୀୟ ରାଜପଥରେ ଯିବା ସମୟରେ ଅନେକ ବାର ମଧ୍ୟ ଫାଇନ୍ କଟାଯାଇଛି। ତେବେ ସରକାରୀ ଦସ୍ତାବିଜ କହୁଛି, 11/3/2020 ମସିହା 3ଟା 45 ସମୟରେ ଏହି ବସ୍ଟିକୁ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଅଧିକାରୀ ପ୍ରଦୀପ କୁମାର ନାୟକ ଅଟକାଇ ଯାଞ୍ଚ କରିବା ପରେ ବିନା ପରମିଟ୍ରେ ରାସ୍ତାରେ ଚାଲୁଥିବା ପାଇଁ 10,000 ଟଙ୍କା ଜୋରିମାନା ଏବଂ ବସ୍ କଣ୍ଡକ୍ଟରର ସିଏଲ୍ ନଥିବା ପାଇଁ 10,000 ଟଙ୍କା ଜୋରିମାନା, ଅର୍ଥାତ୍ ସର୍ବମୋଟ 20,000 ଟଙ୍କା ଜୋରିମାନା କାଟି ବସ୍ଟିକୁ ଚଣ୍ଡିଖୋଲ କାର୍ଯ୍ୟାଳୟ ପରିସରରେ ଅଟକ ରଖି 206, 207 MVI act ଅନୁଯାୟୀ ମାମଲା ରୁଜୁ କରିଥିଲେ। ଆଉ ଯେଉଁଠି ନିଜ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ତାଙ୍କର ଦୁଇ ଜଣ କର୍ମଚାରୀ ଯଥା ଏସ୍ ଲାକ୍ରା ଏବଂ ଏସ୍ ମଲ୍ଲିକ ଉପସ୍ଥିତ ରହିଥିଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ବସ୍ଟି ସେଦିନ କେଉଁଠୁ ଆସିଥିଲା, କୁଆଡ଼େ ଯାଉଥିଲା ଶନିଦେବ ବସ୍? ବସ୍ ଭିତର ସ୍କ୍ରିନ୍ ଏବଂ ପଛରେ ବାକି ଥିବା ଶେଷ ପାଞ୍ଚଟି ସିଟ୍ ଉପରେ ଲାଗିଥିବା ଗୋରୁଙ୍କ ଗୋବର ଛିଟା, ନଡ଼ା ଏବଂ ଦୁର୍ଗନ୍ଧରୁ ଗୋ ଚାଲାଣ ସ୍ପଷ୍ଟ ହେଉଥିବା ବେଳେ ପୋଲିସ କାହିଁକି ବସ୍ ମାଲିକକୁ ଗିରଫ କରୁନି? ବିନା ପରମିଟ୍ରେ କିପରି ଜାତୀୟ ରାଜପଥରେ ଏ ବସ୍ଟି ଯାଆସ କରୁଥିଲା? କାହିଁକି ଫାଇନ୍ କରି ଛାଡ଼ୁଥିଲା ପରିବହନ ବିଭାଗ? ଏହା ପଛରେ କେଉଁ ବଡ଼ ରାକେଟ୍ କାମ କରୁଛି? ପରିବହନ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି କି? ଏମିତି ଅନେକ ପ୍ରଶ୍ନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ବସ୍ ମାଲିକ କେବେ ଗିରଫ ହେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।